ପହିଲି ଶୀତର ପହିଲି ସ୍ପର୍ଶ, କାକର ଭିଜା ସକାଳର ମଜା ନେଉଛନ୍ତି ଲୋକେ। ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ ସହ ଚା ଦୋକାନରେ ଲାଗିଲାଣି ଲୋକଙ୍କ ଭିଡ଼। ଆସନ୍ତା 24 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ପାରଦ କମିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ସବୁଆଡ଼େ କୁହୁଡ଼ିର ଆସ୍ତରଣ। କାକର ଭିଜା ସକାଳ, ଘାସ ଗାଲିଚା, ଗଛପତ୍ରରେ ଶିଶିରର ବିନ୍ଦୁ। ଶୀତ କାକରରେ ଭିଜିଛି ଜିଲ୍ଲା। ଶୀତର ଆଗମନରେ ଆନମନା ହୋଇଛନ୍ତି ସମସ୍ତେ। ଶୀତର ମଜା ନେଉଛନ୍ତି ଲୋକେ। ଅକ୍ଟୋବର ମାସ ଶେଷ ସପ୍ତାହଠାରୁ ଜିଲ୍ଲାରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି। ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଯୋଗ ବ୍ୟାୟାମ କରୁଛନ୍ତି। କିଏ ଫୁଟବଲ ଖେଳୁଛି ତ ଆଉ କିଏ ନେଉଛନ୍ତି ଚାର ମଜା। ଶୀତ ସହ ବଦଳି ଯାଇଛି ପରିବେଶ।
ସ୍ୱାସ୍ଥ୍ୟ ପକ୍ଷେ ଦେଖିବାକୁ ଗଲେ ଶୀତ ଦିନେ ସମସ୍ତ ସ୍ୱାସ୍ଥ୍ୟ ଭଲ ରୁହେ। ବିଶେଷ କରି ଆମର ଦେଖନ୍ତୁ, ସକାଳୁ ସକାଳୁ ଆମ ପୁରୁଣା କଟକ ଅଞ୍ଚଳର ପ୍ରାୟ ଏଇ ପଡ଼ିଆରେ ସମସ୍ତେ ଆସନ୍ତି। ପ୍ରାୟ ଆଖପାଖ ଯେ ପ୍ରୌଢ଼ଠୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ସମସ୍ତେ ଏକ୍ସରସାଇଜ କରି ଆସନ୍ତି। ଶୀତର ନିଶ୍ଚିତ ଭାବରେ ମଜା ନିଅନ୍ତି।
ଶୀତ ତ ଆରମ୍ଭ ହୋଇଯାଇଛି, ଆଉ ଶୀତରୁ ରଖିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେଇଛୁ। ବ୍ୟାୟାମ ମଧ୍ୟ କରୁଛୁ ଆଉ ଯୋଗ ମଧ୍ୟ କରୁଛୁ। ଯେହେତୁ କରୋନା ସମୟ, ଆଉ ଯୋଗ କଲେ ଆମେ ସୁସ୍ଥ ରହିବୁ ବୋଲି ଆଶା କରୁଛୁ।
ଶୀତ ଯେହେତୁ ଫୁଲବାଣୀ ଜିଲ୍ଲା ଆମର ଲାଗିକି ରହିଛି ବୌଦ୍ଧ ଜିଲ୍ଲାକୁ, ଶୀତ ଦଶହରା ପରେ ପରେ ପଳେଇ ଆସିଛି। ଚଳିତ ବର୍ଷ ଶୀଘ୍ର ଟିକେ ଶୀତ ଆସିଛି। ସକାଳୁ ସମସ୍ତେ ଉଠିକି ରାସ୍ତାରେ ଯେହେତୁ ପ୍ରାୟ ବିପଦ ରହିଥାଉଛି ଗାଡ଼ି ମଟର, ଏଠି ଆମ ପୁରୁଣାକଟକ ମିନି ଷ୍ଟାଡ଼ିୟମରେ ସମସ୍ତେ ଯୋଗ କରୁଛନ୍ତି।
କୋରାପୁଟରେ ବି ପଡ଼ିଲାଣି ଶୀତ। ପହିଲି ଶୀତର ସ୍ପର୍ଶରେ ଭିଜିବା ଆରମ୍ଭ କରିଛନ୍ତି ଲୋକେ। ସକାଳୁ ସକାଳୁ ବାହାରେ ଘେରେ ବୁଲି ଆସିବା ସହ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆକୁ ଯାଇ ଏକ୍ସରସାଇଜ କରୁଛନ୍ତି। ହାଲକା ଶୀତରେ ଚା ପିଇବା ସହିତ ନିଆଁ ପୋଇ ହେବା ଏବଂ ମର୍ଣ୍ଣିଂ ୱାକ୍ରେ ମଜା ଉଠାଉଛନ୍ତି ଲୋକେ।
ବର୍ତ୍ତମାନ ଯାହା ଶୀତର ଅନୁଭୂତି ମଧ୍ୟ ହେଲାଣି, ଆଉ ଆମର ଜୟପୁର ଷ୍ଟାଡ଼ିୟମ ପଡ଼ିଆରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲାମାନେ ଆସିକି ଏଠି ବ୍ୟାୟାମ କରୁଛନ୍ତି।
2 ଦିନ ତଳେ ବହୁତ ଶୀତ ହେଉଥିଲା, ଆଜି ଅପେକ୍ଷା ଆଜି ଟିକେ କମିଛି। ଆଉ ଆଗକୁ ଆଶା କରୁଛୁ ଶୀତ ସହିତ କୋପ ହେବା ପାଇଁ ଏବେଠୁ ହିଁ ଗ୍ରାଉଣ୍ଡକୁ ଆସିକି ଏକ୍ସରସାଇଜ କଲେ ପ୍ରପରଲି ଦେହ ସ୍ୱାସ୍ଥ୍ୟ ଠିକ୍ ରହିବ।
ରାଜ୍ୟର ପ୍ରାୟ ସବୁ ଅଞ୍ଚଳକୁ ଛୁଇଁ ସାରିଛି ଶୀତ। ସହର ଅପେକ୍ଷା ଗାଁ ଓ ଆଦିବାସୀ ମୁଲକରେ ଥଣ୍ଡା ଅଧିକ ଅନୁଭୂତ ହେଲାଣି। ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी हमारा 5 दिन के लिए जो फोरकास्ट है, इसमें अगला 24 घंटा में कोरापुट, मालकानगिरी डिस्ट्रिक्ट में एक दो जगह में हल्का से मध्यम बारिश हो सकता है। टेम्परेचर जो है अभी नॉर्थ इंटीरियर व नॉर्थ उड़ीसा का डिस्ट्रिक्ट्स में अगला 2-3 दिन में 2 टू 3 डिग्री और भी फॉल करने का चांसेस है। साउथ उड़ीसा में अगला 3-4 दिन में 3 टू 4 डिग्री फॉल करने का चांसेस है, स्पेशली साउथ इंटीरियर में।
ଶୀତର ପହିଲି ଛୁଆଁ ଭାବୁକ, କବି, ପ୍ରକୃତି ପ୍ରେମୀଙ୍କୁ କରିଛି ଆନମନା। ପ୍ରକୃତିର ନୈସର୍ଗିକ ଶୋଭା ଉପଭୋଗ କରିବାକୁ ସମସ୍ତେ ଯେମିତି ହୋଇଉଠିଛନ୍ତି ତତ୍ପର। ବୌଦ୍ଧରୁ ଶାଶ୍ୱତ ଦାସ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।